ହୋଣ୍ଡାର ଅତୁଳନୀୟ ସାଫଲ୍ୟ ପରେ ଜଳେଶ୍ବର ରାଧାଗୋବିନ୍ଦ ହୋଣ୍ଡା ପକ୍ଷରୁ ହରନେଟ 125 ଓ ସାଇନ୍ 100 ଡିଲକ୍ସର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ସବୁଠାରୁ ଅତ୍ୟାଧୁନିକ ମୋଟରସାଇକେଲ ହରନେଟ 125 ଓ ସାଇନ୍ 100 ଡିଲକ୍ସ ବ୍ରାଣ୍ଡର ଷ୍ଟାଇଲ୍ ଓ ଉଦ୍ଭାବନର ପରମ୍ପରା ଏବଂ ଲକ୍ଷ ଲକ୍ଷ ସନ୍ତୁଷ୍ଟ ଗ୍ରାହକଙ୍କ ଭରସା ଉପରେ ନିର୍ଭର କରି ହରନେଟ 125 ଓ ସାଇନ୍ 100 ଡିଲକ୍ସ ନିର୍ମାଣ କରାଯାଇଛି। ଏହାର ନୂତନ ଓ ଆକର୍ଷଣୀୟ ଡିଜାଇନ୍, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, ଅତୁଳନୀୟ ପରଫର୍ମାନ୍ସ ଏବଂ ଅସାଧାରଣ ସୁବିଧା ବୈଶିଷ୍ଟ୍ୟଗୁଡ଼ିକ ନୂତନ ଯୁଗର ଉଚ୍ଚାକାଂକ୍ଷୀ ଚାଳକର ପ୍ରୟୋଜନଗୁଡ଼ିକ ସମାଧାନ କରେ। ଏହି ଅବସରରେ ଉଦ୍ଘାଟକ ଭାବେ ଯୋଗଦେଇ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା କହିଲେ, ଏହା ଯୁବକମାନଙ୍କ ପାଇଁ ପ୍ରଯୁଜ୍ୟ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଡିରେକ୍ଟର ମାଧବ କୁମାର ଜେନା, zonal head Rajna Choudhury, area in-charge Jaydev Saha, Saten Chand Nath, ଯୁବ ସମାଜସେବୀ ରାଜେଶ ଖଟୁଆ, ଜେନେରାଲ ମ୍ୟାନେଜର ଜିତେନ୍ଦ୍ରନାଥ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏଆର୍ ଆରାଧନା ମଞ୍ଚ ପରିଚାଳନା କରିଥିଲେ। ଅଜିତ ଜେନା, ବାଣେଶ୍ୱରୀ ଗାରୁ, ରତ୍ନାକର ଗିରି, କମଳ ପାତ୍ର, ସମୀର ରଣା, ତନ୍ମୟ ଭୂୟାଁ, ରାମନାରାୟଣ ଗିରି, ସଞ୍ଜୟ ଜେନା ପ୍ରମୁଖ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।